Hello students, welcome to our channel. ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ତ ଅଳ୍ପ ଦିନ ରହିଲା ଫାଇନାଲ୍ ଏକ୍ଜାମ୍, ତ ମୁଁ ଷ୍ଟାର୍ଟ କରୁଛି ଆଜିଠୁ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକୀୟ ଉପାଦାନ ଚାଲନ୍ତୁ ଦେଖିବା। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଏକ ଅନୁକୂଳ ପରିବେଶ ଆବଶ୍ୟକ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଏକ ଅନୁକୂଳ ପରିବେଶଟି ଆବଶ୍ୟକ। ଚାଲନ୍ତୁ ଦେଖିବା କ'ଣ କ'ଣ ସେ ଅନୁକୂଳ ପରିବେଶ ଗୁଡ଼ିକ ଆବଶ୍ୟକ। ଫାର୍ଷ୍ଟ, ଗଣତାନ୍ତ୍ରିକ ମନୋବୃତ୍ତି। ଏଇଟା ହେଉଛି ଫାର୍ଷ୍ଟ ଆଉ ମେନ୍ ଉପାଦାନ। ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଓ ପ୍ରଧାନ ଉପାଦାନ ହେଲା ଗଣତନ୍ତ୍ରର ମୌଳିକ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଗଭୀର ବିଶ୍ୱାସ। ଏଇଟା ହେଉଛି ମୁଖ୍ୟ ଉପାଦାନ। ଗଣତାନ୍ତ୍ରିକ ମନୋବୃତ୍ତି ତାର ହେଉଛି ମୁଖ୍ୟ ଉପାଦାନ ହେଉଛି ଗଣତନ୍ତ୍ରର ମୌଳିକ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଗଭୀର ବିଶ୍ୱାସ। ଗଣତନ୍ତ୍ରର ଶାସନ ଜନସାଧାରଣଙ୍କ ସହଯୋଗ ଓ ସମର୍ଥନ ବିନା ସଫଳ ହୁଏ ନାହିଁ। ଆସିଲା ସେକେଣ୍ଡ ଆସିଲା ଚିରନ୍ତନ ସତର୍କତା। ଗଣତନ୍ତ୍ରର ସଫଳତା ପାଇଁ ଲୋକମାନେ ସଦା ସର୍ବଦା ସତର୍କ ରହିବା ଉଚିତ। ଗଣତନ୍ତ୍ରର ସଫଳତା ପାଇଁ ଲୋକମାନେ ସଦା ସର୍ବଦା ସତର୍କ ରହିବା ଉଚିତ। ଜନସାଧାରଣ ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସତର୍କ ନ ରହିଲେ ସେଗୁଡ଼ିକ କ୍ଷୁଣ୍ଣ ହୁଏ। ଦେଖନ୍ତୁ, ଜନସାଧାରଣ ସେମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ, ଜନସାଧାରଣ ଯଦି ସେମାନଙ୍କ ଅଧିକାର ଆଉ କର୍ତ୍ତବ୍ୟ ସମ୍ପର୍କରେ ସତର୍କ ନ ରହିବେ, ତାହେଲେ ସେମାନଙ୍କର କର୍ତ୍ତବ୍ୟ ଆଉ ଅଧିକାର କ୍ଷୁଣ୍ଣ ହେବ ନା। ସେଥିପାଇଁ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି ଯେ ସତତ ଜାଗୃତି ହେଉଛି ସ୍ୱାଧୀନତାର ମୂଲ୍ୟ। ସତତ ଜାଗୃତି ହେଉଛି ସ୍ୱାଧୀନତାର ମୂଲ୍ୟ। ଏଇଟା ମନେ ରଖିବେ, ଏଇଟା ୱାନ୍ ମାର୍କରେ ବି କୋଶ୍ଚିନ୍ ଆସିପାରିବ, ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କହିଥିଲେ, ହେଲା କି? ତାପରେ ଥାର୍ଡ଼ ଆସିଲା ଶିକ୍ଷାର ପ୍ରସାର। ସମ୍ପ୍ରସାରିତ ଶିକ୍ଷା ବ୍ୟବସ୍ଥା ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ପ୍ରୟୋଜନୀୟ ଉପାଦାନ। ଗଣତନ୍ତ୍ରରେ ନାଗରିକମାନେ ଶିକ୍ଷିତ ହେବା ଏକାନ୍ତ ଆବଶ୍ୟକ। ହେଲା, ସମ୍ପ୍ରସାରିତ ଶିକ୍ଷା ବ୍ୟବସ୍ଥାର ଗଣତନ୍ତ୍ର ସଫଳତା ପାଇଁ ଅନ୍ୟ ଏକ ପ୍ରୟୋଜନୀୟ ଉପାଦାନ। ଅନ୍ୟ ଏକ ପ୍ରୟୋଜନୀୟ ଉପାଦାନ କ'ଣ ନା ଶିକ୍ଷା ବ୍ୟବସ୍ଥା। ଗଣତନ୍ତ୍ରରେ ଶିକ୍ଷା ବ୍ୟବସ୍ଥା ହେଉଛି ଗୋଟେ ପ୍ରୟୋଜନୀୟ ଉପାଦାନ। ଗଣତନ୍ତ୍ରରେ ନାଗରିକମାନେ ଶିକ୍ଷିତ ହେବା ଏକାନ୍ତ ଆବଶ୍ୟକ। ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷିତ ହେବା, ନାଗରିକମାନେ ଶିକ୍ଷିତ ହେବା ଏକାନ୍ତ ଆବଶ୍ୟକ, ନିହାତି ଜରୁରୀ। ଶିକ୍ଷା ନାଗରିକମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଏ। ଶିକ୍ଷା କ'ଣ କରେ ନା ନାଗରିକମାନଙ୍କୁ ସେମାନଙ୍କ ଅଧିକାର କର୍ତ୍ତବ୍ୟ କ'ଣ କ'ଣ ଅଛି ସେମାନଙ୍କୁ ସଚେତନ କରାଇଥାଏ। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ଏଇଟା ପିଲାମାନେ ସବୁ ମନେ ରଖିବେ, ଏଇଟା ହେଉଛି ସିଲେକ୍ଟେଡ଼ ପଲିଟିକାଲ୍ ସାଇନ୍ସର ଗୋଟେ ଲଙ୍ଗ୍ କୋଶ୍ଚିନ୍। ଏଇଟା ପ୍ରାୟତଃ ଏକ୍ଜାମ୍ରେ ବି ଆସେ। ପିଲାମାନେ, ମୁଁ selected long question total discuss କରୁଛି। ମନ ଦେଇ ଆପଣ ବୁଝନ୍ତୁ, ତାକୁ ଦେଖନ୍ତୁ, ଯାହାକି ଇଜି ହେବ ଆପଣଙ୍କୁ। ଏକ୍ଜାମ୍ରେ ଆସିଲା ବେଳକୁ ଆଉ ଆପଣ ଭାବିବେନି ଯେ ଏଇଟା କେଉଁ କୋଶ୍ଚିନ୍ ପଡ଼ିଲା। ହେଲା କି? ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆର୍ଥିକ ଓ ସାମାଜିକ ନିରାପତ୍ତା। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଜନସାଧାରଣଙ୍କର ଆର୍ଥିକ ଓ ସାମାଜିକ ନିରାପତ୍ତା ରହିବା ଅତ୍ୟନ୍ତ ଆବଶ୍ୟକ। ସମାଜରେ ଅର୍ଥନୈତିକ ବୈଷମ୍ୟ ରହି ଧନୀ ଦରିଦ୍ର ମଧ୍ୟରେ ଅତ୍ୟଧିକ ତାରତମ୍ୟ ରହିଲେ ସମାଜରେ ଅସନ୍ତୋଷ ସୃଷ୍ଟି ହୁଏ ଓ ଶ୍ରେଣୀ ସଂଘର୍ଷ ଘଟେ। ଆର୍ଥିକ ଓ ସାମାଜିକ ନିରାପତ୍ତା ନ ରହିଲେ ଗଣତନ୍ତ୍ର ମୂଳଦୁଆ ଭୁଶୁଡ଼ି ପଡ଼େ। ଆର୍ଥିକ ଆଉ ସାମାଜିକ ଯଦି ସୁଦୃଢ଼ ନ ରହିବ, ତାହେଲେ ଗଣତନ୍ତ୍ର ମୂଳଦୁଆ ଷ୍ଟ୍ରଙ୍ଗ ରହିବନି ନା, ଭୁଶୁଡ଼ି ପଡ଼ିବ। ସେଇ କଥା କୁହାଯାଇଛି। ସଜାଗ ଓ ଗଠନମୂଳକ ଜନମତ। ଗଣତନ୍ତ୍ରର ସଫଳତା ସଜାଗ ଓ ଗଠନମୂଳକ ଜନମତ ଉପରେ ନିର୍ଭର କରେ। ଗଣତନ୍ତ୍ରର ସଫଳତା, ଗଣତନ୍ତ୍ର ସଫଳ କେମିତି ହେବ ନା ଗୋଟେ ସଜାଗ ଆଉ ଗଠନମୂଳକ ଜନମତ ଦ୍ୱାରା ହିଁ ଗଣତନ୍ତ୍ର ସଫଳ ହେବ। ଗଠନମୂଳକ ଜନମତ ଗଣତନ୍ତ୍ରକୁ ଗତିଶୀଳ ଓ ପ୍ରଗତିଶୀଳ କରାଏ। ଗଠନମୂଳକ ଜନମତ ଗଣତନ୍ତ୍ର ଗତିଶୀଳ ଆଉ ପ୍ରଗତିଶୀଳ ମଧ୍ୟ କରାଇଥାଏ। ସୁସଂଗଠିତ ଦଳୀୟ ବ୍ୟବସ୍ଥା। ସୁସଂଗଠିତ ଓ ସୀମିତ ରାଜନୈତିକ ଦଳୀୟ ଉପସ୍ଥିତି ଗଣତନ୍ତ୍ରର ସଫଳତା ପାଇଁ ଏକାନ୍ତ ଆବଶ୍ୟକ। ଗଣତନ୍ତ୍ର ସଫଳତା ପାଇଁ କ'ଣ କ'ଣ ଆବଶ୍ୟକ?
ନା ସୁସଂଗଠିତ ଓ ସୀମିତ ରାଜନୈତିକ ଦଳୀୟ ଉପସ୍ଥିତି। ଏଇଟା ଗଣତନ୍ତ୍ର ସଫଳତା ପାଇଁ ନିହାତି ଆବଶ୍ୟକ। ଦୁଇ ଦଳୀୟ ଶାସନ ବ୍ୟବସ୍ଥା ଗଣତନ୍ତ୍ର ପାଇଁ ବିଶେଷ ପ୍ରୟୋଜନ। ଗଣତନ୍ତ୍ର ପାଇଁ ଦୁଇ ଦଳୀୟ ଶାସନ ବ୍ୟବସ୍ଥା ନିହାତି ଆବଶ୍ୟକ। ବିରୋଧୀ ଦଳ ଦୃଢ଼ ହୁଅନ୍ତି ନାହିଁ, ଫଳରେ ଏକ ସ୍ଥାୟୀ ସରକାର ଗଠିତ ହୋଇପାରେ ନାହିଁ। ବିରୋଧୀ ଦଳ ଦୃଢ଼ ହୁଅନ୍ତି ନାହିଁ, ଫଳରେ ଗୋଟିଏ ସ୍ଥାୟୀ ସରକାର ଗଠିତ ହୋଇପାରିବ ବୋଲି। ଦାୟିତ୍ୱବାନ ବିରୋଧୀ ଦଳ। ଗଣତନ୍ତ୍ରର ସଫଳତା ଏକ ଦକ୍ଷ, ଦୃଢ଼ ଓ ଦାୟିତ୍ୱବାନ ବିରୋଧୀ ଦଳ ଉପରେ ନିର୍ଭର କରେ। ଗଣତନ୍ତ୍ର ସଫଳତା ଗୋଟିଏ ଦକ୍ଷ, ଦୃଢ଼ ଏବଂ ଦାୟିତ୍ୱବାନ ବିରୋଧୀ ଦଳ ଉପରେ ନିର୍ଭର କରେ, କାରଣ ଦାୟିତ୍ୱବାନ ବିରୋଧୀ ଦଳ ହିଁ ସରକାରୀ ଦଳ କ୍ଷମତାର ଅପବ୍ୟବହାରକୁ ରୋକିପାରିବ। ବୁଝିପାରିଲେ? ଗୋଟେ ଦୃଢ଼ ଦାୟିତ୍ୱବାନ ସରକାରୀ ଦଳ ନହେଲେ ଗଣତନ୍ତ୍ର କେମିତି ଚାଲିବ, କେମିତି ସଫଳତା ଲାଭ କରିପାରିବ? ହେଲା କି? ନେକ୍ସଟ ଆସିବା କ୍ଷମତା ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ରାଷ୍ଟ୍ରର ଶାସନ କ୍ଷମତା ଗୋଟିଏ କେନ୍ଦ୍ରରେ ଠୁଳ ହେଲେ କ୍ଷମତାର ଅପବ୍ୟବହାର ହୋଇଥାଏ। ରାଷ୍ଟ୍ର ଶାସନ କ୍ଷମତା ଗୋଟିଏ କେନ୍ଦ୍ରରେ ଯଦି ଠୁଳ ହେଲା, କ୍ଷମତାର ଅପବ୍ୟବହାର ହୋଇଥାଏ। ଏଣୁ ଗଣତନ୍ତ୍ରର ସଫଳତା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ଓ ପୃଥକୀକରଣ ହେବା ଦରକାର। କ୍ଷମତାକୁ ପୃଥକୀକରଣ ମାନେ କ'ଣ? ଅଲଗା ଅଲଗା କରିବା ଦରକାର, ଭାଗ ଭାଗ କରିବା ଦରକାର। ହେଲା କି? କ୍ଷମତାକୁ ଅଲଗା ଅଲଗା ବା ଭାଗ ଭାଗ କରିକି କଲେ ଗଣତନ୍ତ୍ର ସଫଳତା ଲାଭ କରିଥାଏ। ନେକ୍ସଟ, ଦକ୍ଷ ଓ ଦାୟିତ୍ୱବାନ ନେତୃତ୍ୱ। ଗଣତନ୍ତ୍ରର ରାଜନୈତିକ ନେତୃବୃନ୍ଦ ଜନସାଧାରଣଙ୍କ ପଥ ପ୍ରଦର୍ଶକ ଅଟନ୍ତି। ଗଣତନ୍ତ୍ରର ରାଜନୈତିକ ନେତୃବୃନ୍ଦ ଜନସାଧାରଣ ପଥ ପ୍ରଦର୍ଶକ। ସେମାନେ ଜନସାଧାରଣଙ୍କ କ'ଣ ନା ପଥ ପ୍ରଦର୍ଶକ କରନ୍ତି, ବାଟ ଦେଖାନ୍ତି। ସେମାନେ ନିଜର ଦକ୍ଷତା ଦ୍ୱାରା ଜନମାନସରେ ଗଣତନ୍ତ୍ର ପ୍ରତି ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ଉଚିତ। ସେମାନେ ତାଙ୍କ ଦକ୍ଷତା କ'ଣ କରିପାରିବେ ସେମାନେ, ସେଇଟା ଜନସାଧାରଣଙ୍କୁ ଉତ୍ସାହ କରେ। ଜନସାଧାରଣ ତାଙ୍କ ଦକ୍ଷତା ବିଷୟରେ ଜାଣିଲେ, ସେ କ'ଣ କରିପାରିବେ କ'ଣ ନାହିଁ, ତାପରେ ସେ ସିନା ଉତ୍ସାହିତ ହେବେ ତାଙ୍କୁ ଭୋଟ ଦେବା ପାଇଁ। ତାପରେ ଆସିଲା ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ। ଗଣତନ୍ତ୍ରର ସଫଳ ରୂପାୟନ ଲାଗି ଏକ ମୁକ୍ତ ଓ ନିରପେକ୍ଷ ଗଣମାଧ୍ୟମ ରହିବା ଉଚିତ। ଗଣତନ୍ତ୍ର ସଫଳ ପାଇଁ ଏକ ମୁକ୍ତ ଆଉ ନିରପେକ୍ଷ ଗଣମାଧ୍ୟମ ରହିବା ଉଚିତ। ଗଣମାଧ୍ୟମ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତାକୁ ନା ଗଣତନ୍ତ୍ରକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। କାହାର ଗୁରୁତ୍ୱ ପାଇଁ ନା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ପାଇଁ। ଜାଗ୍ରତ ପ୍ରହରୀ, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ପାଇଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଲାଷ୍ଟ ପଏଣ୍ଟ, ଭଲ ଆନୁଷ୍ଠାନିକ ବ୍ୟବସ୍ଥା। ଗଣତନ୍ତ୍ରର ସଫଳତା ପାଇଁ କେତେକ ଆନୁଷ୍ଠାନିକ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଗଣତନ୍ତ୍ରର ସଫଳତା ପାଇଁ କେତେକ ଆନୁଷ୍ଠାନିକ ବ୍ୟବସ୍ଥାର ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ସୁସଂଗଠିତ ଚାପଗୋଷ୍ଠୀ, ସ୍ୱାଧୀନ ନିର୍ବାଚନ ଆୟୋଗ, ବେସରକାରୀ ସଂଗଠନ ଓ ନାଗରିକ ସମାଜ। ଏହି ଅନୁଷ୍ଠାନମାନେ ଗଣତନ୍ତ୍ର ସଫଳ ରୂପାୟନରେ ସାହାଯ୍ୟ କରନ୍ତି। ବୁଝିପାରିଲେ ଆପଣ? ଏଇଟା ହେଉଛି ଗୋଟେ ସିଲେକ୍ଟ ଲଙ୍ଗ କୋଶ୍ଚିନ୍। ଆପଣ ଆକୁ ବୁଝିବା ଦରକାର। ନ ବୁଝିଲେ ଆପଣ ଲେଖିପାରିବେ। ଘୋଷିଦେଲେ, ଆଜି ଘୋଷିଥିବେ, କାଲିକୁ ମନେ ନଥିବ। ତାକୁ ପଢ଼ିଲେ, ବୁଝିଲେ, ଆମ ମାଇଣ୍ଡରେ ରହିଲେ, କୋଶ୍ଚିନ୍ ପଢ଼ିଲେ ବାସ୍ ମାଇଣ୍ଡରୁ ଆନ୍ସର୍ ଆସିବ ଅଟୋମେଟିକଲି। ଅଟୋମେଟିକଲି ଆପଣଙ୍କ ମନକୁ ଆନ୍ସର୍ଟା ଆସିବ। ଆପଣ ଯାହା ବୁଝିଥିବେ ସେଇଆ ହିଁ ଲେଖିବେ। ନିଜ ଭାଷାରେ ହିଁ ଲେଖିଲେ ଅଧିକ ମାର୍କ ମିଳେ। ଘୋଷିକି ଲେଖିଲେ କେବେ ବି ଅଧିକ ମାର୍କ ମିଳେନି, ପରଫେକ୍ଟଲି ମାର୍କ ଦେବେନି। ହେଲା କି? ନିଜ ମନୁ ଲେଖି ନିଜ ଭାଷାରେ ଲେଖିଲେ ଅଧିକ ମାର୍କ ମିଳେ। ପିଲାମାନେ, କ୍ଲାସ୍ଟା ଆଜି ଏଇଠି ସାରୁଛି। Take care.